ପୋଲିସ ହାତରେ ଧରାପଡ଼ିଲା କୁଖ୍ୟାତ ଡକାୟତ। ରାଉରକେଲା ପୋଲିସ ଉକ୍ତ ଡକାୟତକୁ ଗିରଫ କରିଛି। ତା ନିକଟରୁ ୫ଟି ଦେଶୀ ବନ୍ଧୁକ ସହ ୩୫ଟି ତଲୱାର ଜବତ ହୋଇଛି। ଅଭିଯୁକ୍ତ ଜଣକ ଏତେ ପରିମାଣର ବନ୍ଧୁକ ଏବଂ ମାରଣାସ୍ତ୍ର କାହିଁକି ରଖିଥିଲା ସେ ନେଇ ଅନେକ ପ୍ରଶ୍ନ ଉଠିଛି। ପୋଲିସ ହାତରେ କୁଖ୍ୟାତ ଡକାୟତ ଧରାପଡ଼ିଛି, ଯାହା ନିକଟରୁ କୁହାଯାଉଛି ଯେ ୫ଟି ଦେଶୀ ବନ୍ଧୁକ ସହ ୩୫ଟି ଖଣ୍ଡା ବା ତଲୱାର ଉଦ୍ଧାର କରାଯାଇଛି। ଇଏ ସେହି ଦୃଶ୍ୟ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ତା ଭିତରେ ୫ଟି ବନ୍ଧୁକ ରହିଛି, ଦେଶୀ ବନ୍ଧୁକ ଏବଂ ୩୫ଟି ଖଣ୍ଡା ଜବତ କରାଯାଇଛି। ଏବଂ ଏତେ ପରିମାଣର ମାରଣାସ୍ତ୍ର ଏ ଡକାୟତ କାହିଁକି ନିଜ ପାଖରେ ଠୁଳ କରିଥିଲା ଏବଂ ଏ ଡକାୟତ ବିରୋଧରେ ଆଉ କଣ କଣ ଅପରାଧିକ ମାମଲା ରହିଛି ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଏ ବଡ଼ ଅପଡେଟ୍ ଆସୁଛି ଯେ ପୋଲିସ ଉକ୍ତ ଡକାୟତକୁ ଗିରଫ କରିଛି। ଆଲୋଚନା କରିବା, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ହେଡ୍। ପବନ, ଇଏ ଡକାୟତ ବାବଦରେ ଆମକୁ ସୂଚନା ଦିଅନ୍ତୁ, ଅପରାଧିକ ରେକର୍ଡ ୟାର କଣ ରହିଛି, ପୋଲିସ ଏ ବାବଦରେ କଣ କହୁଛି, କିଭଳି ଭାବରେ ୟାକୁ ଧରିବାରେ ପୋଲିସ ସକ୍ଷମ ହୋଇପାରିଲା ଏବଂ ଏତେ ପରିମାଣର ମାରଣାସ୍ତ୍ରକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି।
ଦେଖନ୍ତୁ ସିନ୍ଧା, ସିଧାସଳଖ ଆମେ ଦୃଶ୍ୟଟି ଦେଖିବା ପାଇଁ ଚାହିଁବା। ଏ ଯୋଉ ଆପଣ ଦେଖୁଛନ୍ତି ଦୃଶ୍ୟ, ସିଧାସଳଖ ଭାବେ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଖଣ୍ଡା ରହିଛି ଏବଂ ଖଣ୍ଡା ଆପଣ ଯୋଉ ଦେଖୁଛନ୍ତି ପାଖାପାଖି 35ଟି ଖଣ୍ଡା ରହିଛି। ଏଇ ଖଣ୍ଡା 35ଟି ଖଣ୍ଡାର ଦୃଶ୍ୟ ଦେଖନ୍ତୁ। ତା ସହିତ ଆପଣଙ୍କର ଯୋଉ ଦେଶୀ ପିସ୍ତଲ 5ଟି ରହିଛି, ଦେଶୀ ପିସ୍ତଲ ମଧ୍ୟ 5ଟି ରହିଛି, ତା ସହିତ ଅଫୁଟା ଗୁଳି ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଭାବେ ଦୃଶ୍ୟ। ଏ 35ଟି ଖଣ୍ଡା କୋଉଠୁ ଆସିଲା, ତାଙ୍କ ସେ ଯୋଉ ଅଭିଯୁକ୍ତ ପାଖକୁ କେମିତି ଆସିଲା, ସେ ଅଭିଯୁକ୍ତ ଯୋଉ ଗିରଫ ହେଇଛନ୍ତି ସେ କେମିତି ଗିରଫ ହେଲେ ମଧ୍ୟ ଗିରଫ କରାଯାଇଛି, ଏ ନେଇକି ମଧ୍ୟ ରାଉରକେଲା ଏସପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବା ଏସପି ଯେ ରହିଛନ୍ତି ଏସପିଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିବା, ଯେହେତୁ ଏତେ ପରିମାଣର ଯେତେବେଳେ ଗିରଫ କରାଯାଉଛି ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା ପାଇଁ ଚାହିଁବେ? ଆଜି ଗୋଟେ ବହୁତ ବଡ଼ ସଫଳତା ମିଳିଛି, ଆପଣ କେମିତି ଏହାକୁ ଟ୍ରେସ୍ କଲେ?
ଆପଣଙ୍କୁ ଆଇଡିଆ ଅଛି हमारा ସ୍ଟେଟ ରେ ସେ जो ଅଛି ଲାଷ୍ଟ 2 ୱିକ୍ସ ଟୁ जो ଅଛି हमारा ସ୍ପେଶାଲ ଆର୍ମସ ଉପରେ, ହାର୍ଡେନ୍ଡ ଅଫେଣ୍ଡର୍ସ ଉପରେ ଏଟା ଷ୍ଟାର୍ଟେଡ ଅଛି, ସ୍ପେଶାଲ ଡ୍ରାଇଭ ଷ୍ଟାର୍ଟେଡ ଅଛି। ଏଥିରେ हमारा ସେ ଆଜି जो ଏକ୍ୟୁଜଟା ଏପ୍ରିହେଣ୍ଡେଡ ଅଛି, he has been involved in 21 to ଅଧିକ ଅଫେନ୍ସେସ୍ ରେ ଆଜି ବି। ତ ସେ जो ଅଛି ସ୍କ୍ରୁଟନି ଟାଇମ ରେ ଇଣ୍ଟେଲିଜେନ୍ସ ଏମିତି ଆସିଲା କି ସେ ଏବେ ବି ଏରିଆରେ ଆଉ ଥାରୁ ସେ जो ଅଛି एक्टिविटीज उस टाइप का स्टार्ट करूची, अन्य स्टेट टू से जो ଅଛି हार्डन्ड एक्यूज को एठी आणुची और अन्य से जो अच्छी एक्टिविटीज रे he is helping them. तो
ୟାର ଯୋଉ କୁହାଯାଉଛି ଏ ଯୋଉ ଆସିଲା ବନ୍ଧୁକ ବି କୋଉଠୁ ଆଣିଥିଲା, କୋଉଠୁ ବିକୁଥିଲା?
ସେ जो ଅଛି एक्यूज ଟା ऑलमोस्ट ऑल इलीगल आर्म्स जो ଅଛି आउटसाइड स्टेट टू एठी आଣିଥିଲା। ସେ इन्वेस्टिगेशन एबे भी ऑनगोइंग ଅଛି। ସେ जो भी इलीगल एक्टिविटी पाई से जो ଅଛି all arms it was sold everywhere. तो हमारा यही वर्ष एबे जाए एमती 60टा एक्यूज ऑलरेडी एप्रीहेंडेड ଅଛି जो आर्म्स एक्ट रे इन्वॉल्व ଅଛି। 46टा इलीगल आर्म्स यही वर्ष it has been seized.
ଏଇ ଯୋଉ ଲୋକ ଆଜି ଗିରଫ ହେଇଛି ତା ପାଖରେ ଦେଶୀ ବନ୍ଧୁକ 5ଟା ଅଛି, ଅଫୁଟା ଗୁଳି ମିଳିଛି, 35ଟା ଖଣ୍ଡା ମିଳିଛି। କଣ ଘରେ ରଖୁଥିଲା ନା କେମିତି ତାର କେମିତି ସେ କାମ କେମିତି କରୁଥିଲା?
ସେ जो ଅଛି ତାଙ୍କର ହାଉସ ରେ ସ୍ପେଶାଲି ସେ ଅଲ୍ ଆର୍ମସ को ଏଠି ଆଣିକରି it was stored here. फिर ଯାହାର ବି ଇନଫର୍ମେସନ ଆସିବ କି ଇଲିଗାଲ ଆକ୍ଟିଭିଟି ପାଇଁ it has to be used, ସେ ତାକୁ ଏଠି ଅପରେସନାଲି ହେଲ୍ପ କରିବ।
ୟା ପୂର୍ବରୁ ମଧ୍ୟ ୟାକୁ ଗିରଫ କରାଯାଇଥିଲା କି?
ୟେସ୍, ସେ ଏକ୍ୟୁଜଟା हमारा 21ଟା ଅଫେନ୍ସେସ୍ ରେ ଇନଭଲ୍ଭ ଅଛି। ଏମିତି ଅଲମୋଷ୍ଟ ଅଲ୍ ଅଫେନ୍ସେସ୍ ରେ ଆର୍ମସ जो ଅଛି he has used. So ସେ ଏବେ ହାଫ ଇୟର ଟୁ ଆଉ ଥାରୁ ଏଠି ଆସିକରି he is active.
କୋଉ ଜାଗାରୁ ତାକୁ ଗିରଫ କଲେ ଆପଣ?
ସେ जो ଅଛି ଏରିଆରେ हमारा RSP ଏରିଆରେ he was extremely active. Intelligence ଆସିଲା କି ସେ ଆଫ୍ଟର ଅ ଲଙ୍ଗ ଟାଇମ ଏଠି ଆଉ ଥାରୁ ଆସିଛି, ସେ area to he has been apprehended.
ତା ସାଙ୍ଗରେ ବା ତାର ଗୋଷ୍ଠୀ ଆଉ କିଏ କିଏ ଅଛନ୍ତି କି? ତାକୁ ଧରିବା ପାଇଁ ମଧ୍ୟ ପୁଲିସ ଟିମ୍ ପ୍ରସ୍ତୁତ କରିଛନ୍ତି?
ସେ ଏବେ ଇନଭେଷ୍ଟିଗେସନ ରେ ଆସିବ, ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। Thank you.
Snigdha, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରାଉରକେଲା ଏସପି ନିତେଶ ୱାଧୱାନୀଙ୍କର, ଯେ ତାଙ୍କ କହିବା କଥା ଥିଲା ଯେ ନିଶ୍ଚିତ ରୂପରେ କିଭଳି ଭାବରେ ତାକୁ ଯୋଉ ଅଭିଯୁକ୍ତ ଯୋଉ ଗିରଫ ହେଇଛି, ଯୋଉ ଅଭିଯୁକ୍ତଙ୍କ ଠାରୁ ନିଶ୍ଚିତ ରୂପରେ ଏ ଯୋଉ ପରିମାଣ ଏତେ ଏତେ ପରିମାଣ ଆପଣ ଦେଖୁଛନ୍ତି ଯେ ଖଣ୍ଡା ତଲୱାର ମିଳିବା, ଦେଶୀ ବନ୍ଧୁକ ମିଳିବା ଏବଂ ଜଣେ ବ୍ୟକ୍ତିଙ୍କ ପାଖରେ ହିଁ ଏତେ ପରିମାଣରେ ମିଳୁଛି, ନିଶ୍ଚିତ ରୂପରେ ଚିନ୍ତାଜନକ ବିଷୟ। ଏବଂ ରାଉରକେଲା ପୋଲିସ କୁହନ୍ତୁ କି ଓଡ଼ିଶା ପୋଲିସ ତରଫରୁ ଯୋଉ ଆରମ୍ଭ କରାଯାଇଛି କିଭଳି ଭାବରେ ଯେ ପୁରା ଯେତେ ବି ଇଲିଗାଲ ଲୋକ ଯୋଉ ରହୁଛନ୍ତି ତାଙ୍କଠାରୁ କେମିତି ଧରାଯାଇ ପାରିବ, ଟିକେ ପ୍ରତିକ୍ରିୟା ନେବା। ଆପଣ କେମିତି ତାକୁ ପାଇଲେ?
ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ ସିଧାସଳଖ ଦୃଶ୍ୟ, ଯେଉଁ ଖଣ୍ଡା ରହିଛି, ଏ ଖଣ୍ଡା ବି ଆପଣ ଦେଖି ଅନୁମାନ କରିପାରୁଥିବେ ସ୍ନିଗ୍ଧା ଯେ ଖଣ୍ଡା ଗୁଡ଼ିକ ଯେଉଁ ରହିଛି, ଏ ଖଣ୍ଡା ନିଶ୍ଚିତ ଭାବରେ ମାରଣାସ୍ତ୍ର ଏବଂ ଧାରୁଆ ମଧ୍ୟ ରହିଛି ଅସ୍ତ୍ର। ତେବେ ସେ ଜଣେ ବ୍ୟକ୍ତିଙ୍କ ପାଖରେ, ଜଣେ ଅଭିଯୁକ୍ତଙ୍କ ପାଖରେ ଏତେ ପରିମାଣର ଖଣ୍ଡା ତଲୱାର ଆସିବା ନିଶ୍ଚିତ ଚିନ୍ତାଜନକ ବିଷୟ ଏବଂ ଦେଶୀ ବନ୍ଧୁକ ଆସିବା ଏବଂ ଅଫୁଟା ଗୁଳି ମିଳିବା ଏବଂ ସେ ଅଭିଯୁକ୍ତ ଯେଉଁ କୁହା, ଯାହା ଏସ୍ପି ଆପଣ ସୂଚନା ଦେଉଥିଲେ ଯେ ସେ ଅଭିଯୁକ୍ତଙ୍କ ନାମରେ ପାଖାପାଖି 21ଟି କେସ୍ ମଧ୍ୟ ରହିଛି ଏବଂ ସେ ଦୀର୍ଘ ବର୍ଷ ଧରି ମଧ୍ୟ ଏହି ଅପରାଧରେ ସାମିଲ ଥିଲେ। ଆପଣ ଯେଉଁ ଦେଶୀ ବନ୍ଧୁକ ଗୁଡ଼ିକ ଯେଉଁ ଆପଣ ଦେଖୁଛନ୍ତି, ନିଶ୍ଚିତ ରୂପରେ ଏଭଳି ଭାବରେ ଦେଶୀ ବନ୍ଧୁକ ଆସିବା, ସେ ବ୍ୟକ୍ତିଙ୍କ ପାଖରେ ରହିବା, ସେ ପୁଣି ଅନ୍ୟ ଲୋକଙ୍କୁ ଦେବା ଏବଂ ସେ ଯେଉଁ ଅପରାଧରେ ଯେଉଁ ସାମିଲ ହେବା, ନିଶ୍ଚିତ ରୂପରେ କୋଉଠି ନା କୋଉଠି ରାଉରକେଲା ପୋଲିସ ପାଇଁ ମଧ୍ୟ ଚିନ୍ତା ବଢ଼ିଛି ଏବଂ ରାଉରକେଲା ପୋଲିସ ତାଙ୍କୁ ଗିରଫ କରିଛି। ଏବଂ ତା ସହିତ ତାଙ୍କ ସେ ବ୍ୟକ୍ତି ବା ସେ ଅଭିଯୁକ୍ତଙ୍କ ସାଙ୍ଗରେ ଆଉ କେଉଁମାନେ ଥିଲେ, ତାଙ୍କ ଗ୍ରୁପରେ ଆଉ କେଉଁମାନେ ସାମିଲ ଥିଲେ କି, ଏ ତମାମ ବିଷୟକୁ ନେଇକି ମଧ୍ୟ ଏବେ ରାଉରକେଲା ପୋଲିସ ତଦନ୍ତ କରୁଛି। ସ୍ନିଗ୍ଧା।
ପବନ, ଇଏ ଗିରଫଦାରୀ ପରେ ଯଦିଓ ବର୍ତ୍ତମାନ ବଡ଼ ଆଶ୍ୱସ୍ତି ଆମେ କହିପାରିବା କି ଡକାୟତକୁ ଗିରଫ କରାଯାଇଛି, କିନ୍ତୁ ରାଉରକେଲାରେ ଯେଭଳି ଭାବରେ ବିଗତ ଦିନମାନଙ୍କରେ ଅପରାଧ ବଢ଼ିଛି ଏବଂ ଅନେକ ସ୍ଥାନରେ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବଢ଼ିଛି, ସେ ଦୃଷ୍ଟିକୋଣରୁ ଅନେକ ଲୋକ ଏ ମଧ୍ୟ ଦାବି କରୁଛନ୍ତି କି ନାଇଟ୍ ପାଟ୍ରୋଲିଂକୁ ଜୋରଦାର କରାଯାଉ। ଏଭଳି ସ୍ଥିତିରେ ରାଉରକେଲାବାସୀ କେତେ ନିଜକୁ ସୁରକ୍ଷା ମଣୁଛନ୍ତି ଏବଂ ପୋଲିସ ତରଫରୁ କିଭଳି ଭାବରେ ଅପରେସନକୁ ଆଗକୁ ବଢ଼ାଯାଉଛି, ନାଇଟ୍ ପାଟ୍ରୋଲିଂକୁ ଜୋରଦାର କରାଯାଉଛି ଏବଂ ଅପରାଧକୁ କମାଇବା ପାଇଁ କିଭଳି ଭାବରେ କାମ କରାଯାଉଛି?
ଦେଖନ୍ତୁ ସିନ୍ଧା, କହିବା ପାଇଁ ଚାହିଁବି ଏବଂ ପୁଣି ଥରେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଯେଉଁ ଦେଖୁଛନ୍ତି ଯେ ଖଣ୍ଡା, ତଲୱାର, ବନ୍ଧୁକ ଯାହା ବି ଦେଖୁଛନ୍ତି, ପ୍ରତ୍ୟେକ ଦିନ ରାଉରକେଲା ପୋଲିସ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କୁହାଯାଇଛି ଧରପକଡ଼ ଅଭିଯାନ, ଯେଉଁ ଧରପକଡ଼ ଚାଲିଛି, ସେ ଧରପକଡ଼ ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ଦିନ ରାଉରକେଲା ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ କୁହନ୍ତୁ ବା ଯେଉଁ ଆପଣ ଯେଉଁ ସିସିଟିଭି ଲାଗିଛି, ବ୍ୟାପକ ସିସିଟିଭି ମଧ୍ୟ ଲାଗିଛି, ସହରରେ ନାଇଟ୍ ପେଟ୍ରୋଲିଂ ମଧ୍ୟ ଚାଲିଛି। ଯେଉଁ ଏସ୍ପି ଯେଉଁ ସୂଚନା ଦେଉଥିଲେ ଯେ 60 ଜଣଙ୍କୁ ଏ ପର୍ଯ୍ୟନ୍ତ ଗିରଫ କରାଯାଇଛି, ଯେଉଁମାନେ ହାତ ହତିଆର ରଖିଥିଲେ, ଯେଉଁମାନେ ଦେଶୀ ବନ୍ଧୁକ କାରବାର କରୁଥିଲେ ବା ଯେଉଁମାନେ ବିଭିନ୍ନ କାର୍ଯ୍ୟକଳାପରେ ସାମିଲ ଥିଲେ। ଏଭଳି ଭାବରେ 60 ଜଣଙ୍କୁ ଗିରଫ କରାଯାଇଛି ଏବଂ ବନ୍ଧୁକ, ବିପୁଳ ପରିମାଣର ଦେଶୀ ବନ୍ଧୁକ କଥା କୁହନ୍ତୁ, ହାତ ହତିଆର କଥା କୁହନ୍ତୁ, ତାହା ମଧ୍ୟ ଜବତ କରିଛି ରାଉରକେଲା ପୋଲିସ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଧରପକଡ଼ ଅଭିଯାନ ଚାଲିଛି ଏବଂ ରାଉରକେଲା ପୋଲିସକୁ ଆଉ ଏକ ବଡ଼ ସଫଳତା ମଧ୍ୟ ମିଳିଛି। ଆପଣଙ୍କର ମଧ୍ୟ ମନେ ଥିବ ଯେ 3 ଜଣଙ୍କୁ ଏନକାଉଣ୍ଟର ମଧ୍ୟ କରିଥିଲା ରାଉରକେଲା ପୋଲିସ। ଯେତେବେଳେ 3 ଜଣ, ଯେଉଁ 3 ଜଣ ବଡ଼ ଡକାୟତ ଥିଲେ, ଯେଉଁମାନେ କି ଯେଉଁ ଅଭିଯୁକ୍ତ ଯେଉଁ 3 ଜଣଙ୍କୁ ଏନକାଉଣ୍ଟର କରିଥିଲା ଏବଂ 5 ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା, ଯେଉଁମାନେ ବିଭିନ୍ନ ଡକାୟତି କେସ୍ରେ ମଧ୍ୟ ସାମିଲ ଥିଲେ ଏବଂ ସେ 3 ଜଣଙ୍କୁ ଏନକାଉଣ୍ଟର କରିବା ପରେ ମଧ୍ୟ ନିଶ୍ଚିତ ରୂପରେ ଏବେ ରାଉରକେଲା ପୋଲିସର କଥା କହିବା, ନିଶ୍ଚିତ ତାଙ୍କୁ ମଧ୍ୟ ରାଉରକେଲା ପୋଲିସ ମଧ୍ୟ ମନୋବଳ ବଢ଼ିଛି। କିନ୍ତୁ ଅପରପକ୍ଷରେ ଯେଉଁ ଅପରାଧୀମାନେ ରହିଲେ, ସେ ଅପରାଧୀମାନଙ୍କୁ କିଭଳି ଭାବରେ ସାବାଡ଼ କରାଯାଇପାରିବ, କିଭଳି ଭାବରେ ତାଙ୍କୁ ସାମ୍ନା କରିବେ ପୋଲିସ, ସେମାନେ ମଧ୍ୟ ପ୍ରସ୍ତୁତ ରହୁଛନ୍ତି। ଏବଂ ନିଶ୍ଚିତ କୋଉଠି ନା କୋଉଠି ଏଇ ଯୋଉ ତମାମ ବିଷୟକୁ ନେଇକି ମଧ୍ୟ ବା ଯେଉଁ ଘଟଣା ଘଟୁଛି ବା ଯେଉଁ ଡକାୟତମାନେ ଯେଉଁ ରହିଛନ୍ତି, ଏ ଡକାୟତମାନଙ୍କୁ କିଭଳି ସାବାଡ଼ କରିବ, ସେ ପାଇଁ ଏବେ ପୁରା ପୋଲିସ ପୁରା ତୟାର ଅଛି। ସ୍ନିଗ୍ଧା।
ଓକେ ପବନ, ୟା ଭିତରେ ଯଦିଓ ବର୍ତ୍ତମାନ କୁଖ୍ୟାତ ଡକାୟତକୁ ଗିରଫ କରାଯାଇଛି, ତା ପାଖରୁ ମାରଣାସ୍ତ୍ରକୁ ଜବତ କରାଯାଇଛି, କିନ୍ତୁ ଇଏ ଗ୍ୟାଙ୍ଗ କେତେ ଜଣ ଚଳାଉଥିଲେ, ସହଯୋଗୀମାନେ କିଏ କିଏ, ସେମାନେ ବର୍ତ୍ତମାନ କେଉଁଠାରେ ରହିଛନ୍ତି ଏବଂ ଇଏ କେବଳ ରାଜ୍ୟ ଭିତରେ ସୀମିତ ଥିଲା ନା ରାଜ୍ୟ ବାହାରେ ବି ଏମାନଙ୍କର ଗ୍ୟାଙ୍ଗ ଚାଲିଥିଲା, ନେଟୱାର୍କ କୋଉ ଯାଏଁ ଲମ୍ବିଥିଲା, ବିଶେଷ ଭାବରେ କୋଉ କୋଉ ଅପରାଧିକ କାର୍ଯ୍ୟକଳାପରେ ସେମାନେ ଲିପ୍ତ ଥିଲେ, ଏ ବାବଦରେ ପୋଲିସ ବିଭାଗ ତରଫରୁ କଣ କୁହାଯାଉଛି, ତଦନ୍ତକାରୀ ଅଧିକାରୀଙ୍କ ତରଫରୁ କଣ କୁହାଯାଉଛି?
ଦେଖନ୍ତୁ ସିନ୍ଧା, କୁହାଯାଉଛି ଯାହା ଏସ୍ପି କହୁଥିଲେ ଯେ ଝାଡ଼ଖଣ୍ଡରୁ ସେ ଦେଶୀ ବନ୍ଧୁକ ଆଣୁଥିଲା ବା ଝାଡ଼ଖଣ୍ଡରୁ ମାରଣାସ୍ତ୍ର ଆସୁଥିଲା ଏବଂ ରାଉରକେଲାରେ ସେ ବିଭିନ୍ନ ଲୋକଙ୍କୁ ଯୋଗାଉଥିଲେ, ବିଭିନ୍ନ ଅପରାଧୀମାନଙ୍କୁ ଯୋଗାଉଥିଲେ ଏବଂ ଏ ବିଷୟ ନେଇକି ରାଉରକେଲା ପୋଲିସ ତଦନ୍ତ କରୁଛି। ଆଉ ଥରେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବା, ଯେଉଁ ପୋଲିସ ଯେଉଁ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏବେ ଯେଉଁ ଦେଶୀ ପିସ୍ତଲ କଥା କୁହନ୍ତୁ ବା ଖଣ୍ଡା ତଲୱାର ଯେଉଁ ରହିଛି, ସେଗୁଡ଼ିକ ମଧ୍ୟ ଏବେ ସେମାନେ ନେବେ, ମାଲଖାନାକୁ ଡିପୋଜିଟ୍ କରିବେ। ଏବଂ ଏସ୍ପି ଯାହା ସୂଚନା ଦେଉଥିଲେ, ନିଶ୍ଚିତ ରୂପରେ ଏ ନେଇକି ମଧ୍ୟ ଆଗାମୀ ଦିନରେ ମଧ୍ୟ ଯେଉଁ ରହିଛି ଯେଉଁ ଧରପକଡ଼ ଜାରି ରହିବ। ଏ ଯେଉଁ ଅପରାଧ କିଭଳି ଭାବରେ କମିବ, ସେ ଅପରାଧକୁ କମାଇବା ପାଇଁ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଏଭଳି ଭାବରେ ପ୍ରକ୍ରିୟା ଜାରି ରହିବ। କିନ୍ତୁ ଆଉ ଥରେ ମଧ୍ୟ ଏସ୍ପିଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ଏସ୍ପିଙ୍କଠୁ ଜାଣିବା ଯେ ଯେଉଁ ଅପରାଧିକ ଯେଉଁ ମାମଲା ରହିଛି, ୟାଙ୍କ ସହିତ ଆଉ କେଉଁ କେଉଁମାନେ ସାମିଲ ଥିଲେ କି ଏବଂ ଏଭଳି ଭାବରେ ଯେଉଁ ଡକାୟତ ଯେଉଁ ଗ୍ୟାଙ୍ଗ ପୁରା ସକ୍ରିୟ ହୋଇକି ଅଛନ୍ତି, ବିଭିନ୍ନ ସ୍ଥାନରେ ଡକାୟତି କରୁଛନ୍ତି, କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏଇ ଗ୍ୟାଙ୍ଗ ମଧ୍ୟ କାମ କରୁଛି ଏବଂ ଏ ଗ୍ୟାଙ୍ଗର ମଧ୍ୟ କିଭଳି ଭାବରେ ସମାପନ କରାଯାଇପାରିବ, କିଭଳି ଭାବରେ ତାକୁ ସଫା କରାଯାଇପାରିବ, ସେ ନେଇକି ମଧ୍ୟ ପୋଲିସ ତରଫରୁ ମଧ୍ୟ ବିଭିନ୍ନ ପ୍ରକାରର ପ୍ରୟାସ ମଧ୍ୟ ଜାରି ରହିଛି। ଆମେ ଟିକେ ଆଉଥରେ ଏସ୍ପିଙ୍କ ପ୍ରତିକ୍ରିୟା ନେବା ଏବଂ ଜାଣିବା ଯେ କେତେ ଜଣ ଡକାୟତକୁ ଏ ପର୍ଯ୍ୟନ୍ତ ଗିରଫ କରାଯାଇଛି, କେତେ ଜଣ ଡକାୟତକୁ ଏ ପର୍ଯ୍ୟନ୍ତ ଧରାଯାଇଛି ଏବଂ ଆମେ ଜାଣିବା ଏସ୍ପିଙ୍କ ଠାରୁ ଯେ କିଭଳି ଭାବରେ ତାଙ୍କ ଠାରୁ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ଆଗକୁ କିଭଳି। ସାର୍, ଆଗକୁ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ ଆଉ ରାଉରକେଲା ପୋଲିସ ଆଗକୁ ମଧ୍ୟ ଏସବୁ କାମ କରିବ, ଧରପକଡ଼ ଜାରି ରହିବ?
ହଁ, ୟେସ୍, हमारा ସ୍ପେଶାଲି ଆପଣଙ୍କୁ ଆଇଡ଼ିଆ ଅଛି, इस ବର୍ଷରେ ସେ जो ଅଛି 46ଟା ଇଲିଗାଲ ଆର୍ମସ ସେ जो ଅଛି, it has been already seized. 60ଟା हमारा एक्यूज ओनली आर्म्स एक्ट रे ऑलरेडी एप्रहेंडेड ଅଛି। हमारा ऑब्जेक्टिव ଅଛି ଏଥିରେ जो ଅନ୍ୟ ଷ୍ଟେଟ୍ ଟୁ ଇଲିଗାଲ ଆର୍ମସ ଗୁଡ଼ା ଆସୁଛି, ତାକୁ ଆମେ ସେ जो ଅଛି ଷ୍ଟ୍ରିକ୍ଟଲି ଷ୍ଟପ୍ କରିବା और ଅନ୍ୟ ଏମିତି ଯାହାର ବି ଇନଭଲଭମେଣ୍ଟ ଆସିବ ଏକ୍ୟୁଜ କରା ସେ ତାର ଉପରେ ଆମେ ଏତିକି ହିଁ ଷ୍ଟ୍ରିକ୍ଟ ଆକ୍ସନଟା ଷ୍ଟାର୍ଟ କରିବୁ।
ଯୋଉ ଲୋକକୁ ଧରିଛନ୍ତି, ଇଏ ଅନ୍ୟ ରାଜ୍ୟର ବି କାହା କାହା ସହିତ ସାମିଲ ଥିଲା କି? ଯେହେତୁ ଅନ୍ୟ ରାଜ୍ୟରୁ ବନ୍ଧୁକ ଆଣୁଥିଲା, ତେଣୁ ୟା ସହିତ ଗ୍ୟାଙ୍ଗରେ ଆଉ କୋଉମାନେ ସାମିଲ ଥିଲେ କି? ଅନ୍ୟ ରାଜ୍ୟର ଅପରାଧୀ ମଧ୍ୟ ସାମିଲ ଥିଲେ କି?
ହଁ, ୟେସ୍, ସେ ଏକ୍ସଟ୍ରିମଲି ସେ जो ଅଛି ଏକ୍ସପିରିଏନ୍ସଟା ଏକ୍ୟୁଜ ଅଛି, 21ଟା ଅଫେନ୍ସେସ୍ ରେ ଇନଭଲ୍ଭ ଅଛି। ସେ ଅନ୍ୟ ରାଜ୍ୟଠୁ जो ଲୋକ ବି ଆସିଛନ୍ତି ଆପଣଙ୍କର ଏଠି ଆକ୍ଟିଭିଟି ପାଇଁ, ସେ ତାକୁ ଏଠି ହି ୟୁଜ୍ ଟୁ ଆକ୍ଟିଭଲି ସେ जो ଅଛି ଆର୍ମସ ପାଇଁ, ଇଣ୍ଟେଲିଜେନ୍ସ ପାଇଁ, he used to actively help them. और ସେ ଏବେ ଇନଭେଷ୍ଟିଗେସନ ରେ ଆଉ ବି ଏକ୍ୟୁଜ उस टाइप का इन्वॉल्वमेंट ଆସୁଛି, ତାର ଉପରେ ଅଲସୋ हमारा स्ट्रॉन्ग एक्शन स्टार्ट ରହିବ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସିଧା ଯେ କିଭଳି ଭାବରେ ଯୋଉ ଅନ୍ୟ ରାଜ୍ୟର ଯେଉଁମାନେ ଅପରାଧୀମାନେ ତାଙ୍କ ସହିତ ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ କିଭଳି ଧରପକଡ଼ ଧରାଯାଇ ପାରିବ ଏବଂ ତମାମ ଅପରାଧୀଙ୍କ ମାମଲା ଯେତେଭଳି ଭାବରେ କମିପାରିବ, ସେ ନେଇକି ରାଉରକେଲା ଏସ୍ପିଙ୍କ କହିବା ଥିଲା ଏବଂ ସେମାନେ ଆଗାମୀ ଦିନରେ ମଧ୍ୟ ଏଭଳି ଭାବରେ ଧରପକଡ଼ ଏବଂ ଅପରାଧୀଙ୍କୁ କିଭଳି ଧରାଯାଇ ପାରିବ, ସେ ନେଇକି ମଧ୍ୟ କାମ କରିବେ। ସ୍ନିଗ୍ଧା।
ଓକେ, ଧନ୍ୟବାଦ ପବନ ତିୱାରୀ। ଆମର ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ କୁଖ୍ୟାତ ଡକାୟତକୁ ଗିରଫ କରାଯିବା ସହିତ ତା ପାଖରୁ ମାରଣାସ୍ତ୍ରକୁ ଜବତ କରାଯାଇଛି ଏବଂ ସବିଶେଷ ଏ ବାବଦରେ ତଥ୍ୟ ରଖୁଥିଲେ।